ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ଆମେ ବନେଇବା ମଟନ୍ ବିରିୟାନିର ରେସିପି, ଯେଉଁଟାକି ଆମେ ଆଜି ପ୍ରେସର୍ କୁକର୍ରେ ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ଏଇଟା ବନିଯାଇଥାଏ। ତ ଚାଲନ୍ତୁ ଦେଖିବା ଆମର ପ୍ରେସର୍ କୁକର୍ରେ ମଟନ୍ ବିରିୟାନି ପାଇଁ କ'ଣ କ'ଣ ସବୁ ଦରକାର। ଏଇଠି ବିରିୟାନି ବନେଇବା ପାଇଁ ମୁଁ ନେଇଛି 500 ଗ୍ରାମର ମଟନ୍। ତ ପ୍ରଥମେ ଆମେ ମଟନ୍ଟାକୁ ମ୍ୟାରିନେଟ୍ କରିବାକୁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇକି ଆଣିବା। ଏଇଥିରେ ଆମେ ଅଳ୍ପ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ବି ଦେଇଦେବା। ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଆମେ ବାଟି ଆଣିବା। ତ ଏବେ ଆମର ମସଲା ପେଷ୍ଟଟା ରେଡ଼ି ହେଇଯାଇଛି। ତ ଏଇଥିରୁ ଆମେ 3 ଚାମଚ ଏଥିରେ ୟୁଜ୍ କରିବା। ୟା ପରେ ଆମେ ଏଠି ପକେଇବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଇଠି ମଟନ୍ ଦେଖିକି ପକାଉଛେ। ଗୋଟେ ଚାମଚର ଆମର ଜିରା ଗୁଣ୍ଡ, ଗୋଟେ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚର କାଶ୍ମୀରୀ ରେଡ୍ ଚିଲି ପାଉଡର। ଏଇଟା ଆମର କଲରଟା ଭଲ କରିବ। ତାପରେ ହାଫ୍ ଚାମଚର ଆମେ ହଳଦୀ ଗୁଣ୍ଡ ଦେଇଦେବା ଏଇଠି। ତ ଏଇଠି ମୁଁ ସାହି ବିରିୟାନୀ ମସଲା ନେଇଛି, ଯେଉଁଟାକି ଆମର ଏଭରେଷ୍ଟର। ଆପଣ କୌଣସି ବ୍ରାଣ୍ଡର ମସଲା ୟୁଜ୍ କରିପାରିବେ। ଏଇଥିରୁ ଆମେ 2 ବଡ଼ ଚାମଚ ଏଠି ୟୁଜ୍ କରିବା। ସୋ ଏଇସବୁ ଗୁଣ୍ଡ ଆଉ ମସଲାକୁ ଆମେ ଏବେ ମଟନରେ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ଗୋଟେ କପ୍ ଭଳିଆ ଦହି ଦେଇଦେବା ଆଉ ତାକୁ ବି ଗୋଳେଇ ନେବା। ଏଇଟାକୁ ବାସ୍ ଆମେ 10 ମିନିଟ୍ ଭଳିଆ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମେ ଷ୍ଟାର୍ଟ କରିବା ଆମର ବିରିୟାନୀର ପ୍ରୋସେସ୍। ସେଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ଏଥିରେ ମୁଁ ଏବେ 5 ଚାମଚ ତେଲ ଦେଇଦେଉଛି। ଏଇଟା ଏଠି ରିଫାଇନ୍ ତେଲ ଅଛି। ତ ଏଥିରେ ଆମେ ଗୋଟେ ବଡ଼ ଚାମଚ ଏବେ ଘିଅ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ସବୁ ଗୋଟା ମସଲା ପକାଇବା, ଯେମିତିକି ଆମର ତେଜପତ୍ର, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ, ଆମର ଗୋଟେ ଚକ୍ରି ଫୁଲ। ତ ଏଇଟା ବି ଗରମ ହେଇ ଆସିଲାଣି ତେଲ, ସେଥିପାଇଁ ମୁଁ ଏଥିରେ ସବୁତକ ଗୋଟା ମସଲା ଆମର ପକାଇ ଦେଉଛି। ଏଥିରେ ମୁଁ ହାଫ୍ ଚାମଚର ଜିରା ବି ଦେଇଦେଲି ଆଉ ଏଥିରେ ପକାଉଛି ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ। ଲୋ ଫ୍ଲେମ୍ରେ ମସଲା ଗୁଡ଼ା ଆମେ ଟିକେ ଗୋଳେଇ ନେବା। ତାପରେ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ଟିକେ ବଡ଼ ବଡ଼ କରି କାଟିଛି, ସେଇଟାକୁ ବି ଏଥିରେ ଦେଇଦେବା। ତ ପିଆଜକୁ ଆମେ ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ ପିଆଜଟା ନାଲି ନ ହେଇଛି ସେ ପର୍ଯ୍ୟନ୍ତ। ଏଇ ପିଆଜଟାକୁ ଆମେ ମଝିରେ ମଝିରେ ଗୋଳଉଥିବା, ନହେଲେ ଏଇଟା ତଳୁ ଲାଗିଯାଇପାରେ। ତ ଆମର ପିଆଜଟା ଏବେ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି, ଭାଜି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁରା ଫ୍ରାଏ ହେଇଯାଇଛି ପିଆଜ। ତ ଏବେ ଆମେ ଏଥିରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମଟନ୍, ସେଇଟା ଦେଇଦେବା। ଆମର ମଟନ୍ଟା ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ ୟାକୁ ଆମେ 20 ମିନିଟ୍ ଭଳିଆ ପ୍ରଥମେ କଷିବା। ତ ସେଥିପାଇଁ ଏ ମସଲା ଗୁଡ଼ା ଭଲ ଭାବରେ ମୁଁ ମିଶାଇ ଦେଉଛି। ସବୁତକ ମସଲା ମିଶିଗଲା ପରେ ଆମେ ଏଇଟାକୁ ଟିକେ କଭର୍ କରିଦେବା ଆଉ 5-10 ମିନିଟ୍ ପରେ ପୁଣି ଥରେ ଚେକ୍ କରିକି ତାକୁ ଆଉ ଥରେ ଗୋଳେଇ ଦେବା। ତ ଆଉ କିଛି ସମୟ ପରେ ଆମେ ଆଉ ଟିକେ ଚେକ୍ କରିଦେବା, ଯେମିତି ଆମର ମସଲାଟା ତଳେ ନ ଲାଗିଯିବ, ସେଥିପାଇଁ ଏଇଟାକୁ ଆମେ ଗୋଳେଇ ଦେବା। ତ ଆଉ ଥରେ ବି ଆମେ କଭର୍ କରିକି ଆଉ 10 ମିନିଟ୍ ଭଳିଆ ଏଇଟାକୁ ରଖିବା। ଆଉ ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା।
ତ ଏବେ ଆମର ପୁରାପୁରି 20 ମିନିଟ୍ ଭଳିଆ ହେଇଗଲାଣି, ଆମର ମଟନ୍ଟା ବି ବଢ଼ିଆ ସେ କଷି ହେଇଗଲାଣି। ମସଲାର ତେଲ ଗୁଡ଼ା ଟିକେ ଉପରକୁ ଦେଖାଯାଉଛି, ତାମାନେ ଆମର ମସଲାଟା ବି ସିଝିଗଲାଣି। ତ ଏଥିରେ ମୁଁ ଗୋଟେ ଚାମଚର ଏବେ ଗରମ ମସଲା ପକାଇ ଦେଉଛି। ଏଇଟାକୁ ଗୋଳେଇ ନେବା। ୟା ପରେ ଆମେ ଏଥିରେ 2 କପ୍ ପାଣି ଦେବା। ଅଳ୍ପ କିଛି ଧଣିଆ ଆଉ ପୋଦିନା ପତ୍ର ବି ଦେଇଦେବା, ଏଥିରେ ଏହାର ଟେଷ୍ଟଟା ବହୁତ ଭଲ ଆସିବ। ଏଇ ମଟନକୁ ଆମେ କଭର କରିକି ଏବେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସିଲ୍ ବା 3ଟା ସିଟି ପର୍ଯ୍ୟନ୍ତ ଆମେ କୁକ୍ କରିବା। ତ ଆମର 3ଟା ହ୍ୱିସିଲ୍ ଏବେ ହେଇଗଲାଣି। ଏଟାକୁ ଟିକେ ଥଣ୍ଡା ହେବାକୁ ଦେବା। ଯେତେବେଳେ ଏହାର ପ୍ରେସରଟା ପୁରାପୁରି ସରିଯିବ ସେତେବେଳେ ଆମେ ଏଇଟା କାଢ଼ିବା। ତ ଆମର ମଟନଟା ଏବେ ଅଲମୋଷ୍ଟ 80% ଭଳିଆ କୁକ୍ ହେଇଯାଇଛି। ତ ଆଉ ଟିକେ ଯେଉଁ ଅଛି ସେଇଟାକୁ ଆମେ ଏଇଟା ଭାତ ସାଙ୍ଗରେ କୁକ୍ କରିବା। ଏବେ ଏଇ ମଟନରେ ଆମେ ଚାଉଳ ଦେବା। ଏଇଠି ମୁଁ ଚାଉଳ 3 କପ୍ ଚାଉଳକୁ 20 ମିନିଟ୍ ଭଳିଆ ଭିଜେଇଥିଲି, ସେଇଟାକୁ ଏବେ ନେଇ ଆସିଛି ଛାଣିକି। ତ ଏବେ ଆମେ ସେଇ ଚାଉଳକୁ ଦେଇଦେବା ଭାତରେ। ଏଇ ଚାଉଳରେ ଏବେ ମୁଁ 4 କପ୍ ଭଳିଆ ପାଣି ଦେବି। ମନେ ରଖନ୍ତୁ 3 କପ୍ ଚାଉଳରେ ମୁଁ 4 କପ୍ ପାଣି ଦେଉଛି, କାରଣ ଆମେ ମଟନରେ ବି ଅଲରେଡ଼ି 2 କପ୍ ପାଣି ଦେଇଥିଲେ, ଯାହାର ଗ୍ରେଭି ଟିକେ ଅଛି, ସେଥିପାଇଁ ଏବେ ଆମେ ଆଉ 4 କପ୍ ପାଣି ଦେବା ଏଥିରେ। ତ ଟୋଟାଲ 6 କପ୍ ପାଣି ଏଥିରେ ଆମେ ୟୁଜ୍ କଲେ। ଏଥିରେ ଆମେ ଚାଉଳ ହିସାବରେ ଭାତ ପାଇଁ ଲୁଣ ପକାଇଦେବା। ଫାଳେ ଲେମ୍ବୁ ରସ ବି ମୁଁ ଦେଇଦେଉଛି ଏଠି ଚିପୁଡ଼ିକି। ତାପରେ ଆମେ ଆମର ବାକି ତକ ପୋଦିନା ଧଣିଆ ପତ୍ର ଦେଇଦେବା। ଏଥିରେ ମୁଁ ଟିକେ ରୋଜ୍ ୱାଟର ଆଉ କେଉଡ଼ା ୱାଟର ପକାଇ ଦେଉଛି, ଏଇଟା ଅପସନାଲ୍। ତାପରେ କିଛି କେଶରକୁ ଏମିତି କ୍ଷୀରରେ ଭିଜେଇକି ରଖିଥିଲି, ସେଇଟାକୁ ଦେଇଦେଉଛି। ଗୋଟେ ଚାମଚ ଭଳିଆ ଉପରେ ଆମେ ଘିଅ ଦେଇଦେବା। ୟା ପରେ ଆମେ ଏଇଟାକୁ କଭର କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଆଠୁ ଅଧିକ କୁକ୍ କରିବାନି, ନହେଲେ ଆପଣଙ୍କର ଯେଉଁ ଭାତ ଭାଙ୍ଗି ଯାଇପାରେ। ତ ଆମର ଏଇଠି 2ଟା ସିଟି ଦେଇଦେଇଛି ହାଇ ଫ୍ଲେମ୍ରେ। ତ ଏଇଟାକୁ ଆମେ ଏମିତି ରଖିଦେବା ଯେପର୍ଯ୍ୟନ୍ତ ଆର ପ୍ରେସରଟା ନ ବାହାରିଛି। ତ ଏବେ ଆର ପ୍ରେସର ପୁରାପୁରି ବାହାରିଗଲାଣି। ତ ଏଇଟାକୁ ଆମେ ଖୋଲିବା। ଯେହେତୁ ଏଇଟା ଆମେ ପ୍ରେସର୍ କୁକର୍ରେ ବନାଉଛେ, ଖୋଲିବାର ସାଙ୍ଗେ ସାଙ୍ଗେ ଆମେ ଏଇଟାକୁ ଗୋଳେଇବାନି, ନହେଲେ ଭାତ ଗୁଡ଼ା ଭାଙ୍ଗିଯିବ। ସେଥିପାଇଁ ଏଇଟାକୁ ଆପଣ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ, ତାହେଲେ ହିଁ ଆମର ଯେଉଁ ଭାତଟା, ବିରିୟାନୀର ଭାତଟା ପୁରା ଗୋଟି ଗୋଟି ହେଇଯିବ। ଦେଖନ୍ତୁ ଗରମ ଥିଲାବେଳେ ଗୋଳେଇଲା ବେଳେ କେମିତି ଏଇଟା ଲାଗିଯାଉଛି। ଏଇଟାକୁ ଆମେ କିଛି ସମୟ ଥଣ୍ଡା କରିଦେବା ଆଉ ତାପରେ ଦେଖିବା। ତ ଏବେ କିଛି ସମୟ ଥଣ୍ଡା ହେଇଗଲାଣି। ଦେଖନ୍ତୁ ଏବେ ବିରିୟାନୀ କେମିତି ବଢ଼ିଆ ସେ ହେଇଯାଇଛି, କିଛି ବି ଲାଗୁନି ଭାତ। ତ ଏଇଟା ଆମେ କାଢ଼ିଦେବା। ତ ଆମର ବିରିୟାନୀ ତ ରେଡ଼ି ହେଇଯାଇଛି। ଏଇଟା ଆପଣ ନିଜର ମନପସନ୍ଦର ରାଇତା ବା କଚୁମ୍ବର ସହିତ ପରସନ୍ତୁ। ଏ ବିରିୟାନୀର ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ତ ଆପଣଙ୍କୁ ଯଦି ମୋର ରେସିପି ଗୁଡ଼ା ଭଲ ଲାଗୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ହ୍ୱାଟ୍ସଆପ୍ ବା ଫେସବୁକ୍ରେ ସେୟାର ମଧ୍ୟ କରନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।